ତ ଆଜ୍ଞା ମାନେ ନମସ୍କାର, ମୁନ୍ନା ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର୍ ନୂଆ ଅପଡେଟ୍ ଭିଡ଼ିଓକୁ ସ୍ୱାଗତ। ତ ମାନେ ଆପଣମାନେ ଯେନ୍ଟାକି ଯେମିତି ଯେ ପେମେଣ୍ଟ ବ୍ୟାଙ୍କ ଯେନ୍ଟାକି ବହୁତ ଅଛି, ଯେନ୍ଟାକି ହେଇଗଲା ଆମର ଯେନ୍ଟାକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଇଗଲା, ତାପରେ ଯେନ୍ଟାକି ଆମର ଯେନ୍ଟାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଇଗଲା। ତ ଏଇ ପ୍ରକାର ଯେନ୍ଟାକି ପେମେଣ୍ଟ ବ୍ୟାଙ୍କ ଯେନ୍ଟାକି ବହୁତ ଅଛି, ଯେନ୍ଟାକି ଆର୍ ଗୋଟେ ହେଇଗଲା ଯେନ୍ଟାକି ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଗଲା। ତ ଏଇ ପ୍ରକାର ଯେନ୍ଟାକି ବହୁତ ପେମେଣ୍ଟ ବ୍ୟାଙ୍କ ଅଛି। ତ ଏମାନେ ଯେନ୍ ପେମେଣ୍ଟ ବ୍ୟାଙ୍କର ଲିଷ୍ଟରେ ଯେନ୍ଟାକି କିଛିଟା ନୂଆ ଅପଡେଟ୍ ଆସିଛି ଯେନ୍ଟାକି RBI ତରଫରୁ। ତ କାଣା ଅପଡେଟ୍ ହେଇଛି, ସବୁ କିଛି ସାରା ଡିଟେଲ୍ସ ଜାଣବା ଭିଡ଼ିଓରେ। ତାର ଆଗରୁ ଏମାନେ ଆପଣ ଭିଡ଼ିଓ ଲାଇକ୍ କରା, ଭିଡ଼ିଓକୁ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ତାର ଘଣ୍ଟି ଚିହ୍ନ ଦେଇ ବେଲ୍ ଆଇକନ୍ ସିଲେକ୍ଟ କରୁନ୍। ତ ଏଇଟା ଦ୍ୱାରା କାଣା ହେବା କି ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ତ ଆପଣମାନେ ଦେଖିପାରିବେ ସୁଦୂର ପହେଲା। ତ ଆପଣମାନେ ଯେନ୍ଟାକି ଯେମିତି ଆରବିଆଇର କିଛିଟା ଅପଡେଟ୍ ଆସିଛି, ଯେନ୍ଥିରେ କି ଯେନ୍ଟାକି ଆପଣଙ୍କୁ ଜାଣବାକେ ମିଳିଛି, ଯେନ୍ଟାକି ଆଗରୁ କାଣା ହେଉଥିଲା, ଯେନ୍ଟାକି ଆପଣ ପେମେଣ୍ଟ ବ୍ୟାଙ୍କରେ କାଣା ହେଉଥିଲା କି ଯେନ୍ଟାକି ଲାଖେ ଟଙ୍କାର ଯେନ୍ଟାକି ଡିପୋଜିଟ୍ କରୁଥିଲା। ତ ସେ ପ୍ରକାର ଯେନ୍ଟାକି ଇହାଦେ ଯେନ୍ଟାକି ଲାଖେ ଟଙ୍କା ତକ ନି ହୁଏନ। ତ ଆପଣମାନେ ଯେନ୍ଟାକି ଲାଖେ ଟଙ୍କାରୁ ଓଭର ବି ଯଦି ଆପଣମାନେ ଅଧିକା ବି ଯଦି ଆପଣ ଡିପୋଜିଟ୍ କରିକି ରଖୁଛନ୍ ବେଲେ ବି ରଖିପାରିବେ। ତ କାଁ ଥିଲା ବେଲେ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି କିଛି ଅପଡେଟ୍ ଆସିଛି, ଯେନ୍ଟାକି ଆପଣମାନେ ପେମେଣ୍ଟ ବ୍ୟାଙ୍କରେ ଯେତ୍କି ବି ପେମେଣ୍ଟ ବ୍ୟାଙ୍କ ଅଛି, ଆପଣମାନେ ଯେମିତି ବି ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଗଲା, ତାପରେ ଯେନ୍ଟାକି ହେଇଗଲା ଆମର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ତ ଏଇ ପ୍ରକାର ଯେନ୍ଟାକି ପେମେଣ୍ଟ ବ୍ୟାଙ୍କ ଯେନ୍ଟାକି ବହୁତ ଅଛି, ଆପଣମାନେ ଦେଖିବେ ଯେନ୍ଟାକି ଲିଷ୍ଟ ବହୁତ ଅଛି। ତ ସେ ତରଫରୁ ଯେନ୍ଟାକି ପେମେଣ୍ଟ ବ୍ୟାଙ୍କରେ ଯେନ୍ଟାକି କେତେ ଟଙ୍କା ରଖିଥିଲା, ଲାଖେ ଟଙ୍କା ରଖିଥିଲା। ତ ଲାଖେ ଟଙ୍କା ଜାଗାରେ ରଖିଦେଉଥିଲା, କାଣା ହେଉଥିଲା, ଯେନ୍ଟାକି FD ହେଇଯାଉଥିଲା, ତାପରେ କେନ୍ଟାକି ଅନ୍ୟ କିଛି ତାମାନେ କାଣା କରି ଡିପୋଜିଟ୍ ହେଇଯାଉଥିଲା। ତ ଏଇ ପ୍ରକାର ଯେନ୍ଟାକି ଆପଣମାନେ ଯଦି ଲାଖେ ଟଙ୍କାର ଯଦି ଓଭର ପଇସା ରଖୁଛନ୍ ବେଲେ ବି ସେଟା ଯେନ୍ଟାକି 2 ଲାଖ ଟଙ୍କା ଇହାଦେ ଲିମିଟ୍ ବଢ଼ା ହେଇଛେ, ଯେନ୍ଟାକି ପଇସା ଯେନ୍ଟାକି ଡିପୋଜିଟ୍ କରବାର୍ ଲାଗି। ତ ଆପଣମାନେ ଯେନ୍ଟାକି 2 ଲାଖ ଟଙ୍କା ତକ ଆପଣମାନେ ରଖିପାରିବେ ଯେନ୍ଟାକି ପେମେଣ୍ଟ ବ୍ୟାଙ୍କରେ। ତ ଏମାନେ ଯେତ୍କି ବି ପେମେଣ୍ଟ ବ୍ୟାଙ୍କ ଥିଲା, ଯେନ୍ଟାକି ହେଇଗଲା ଆମର ଯେନ୍ଟାକି ପେମେଣ୍ଟ ବ୍ୟାଙ୍କର ଲିଷ୍ଟ, ମାନେ ଯେନ୍ଟାକି ପେମେଣ୍ଟ ବ୍ୟାଙ୍କ, ତ ଏମାନେ ଯେତେ ବି ପେମେଣ୍ଟ ବ୍ୟାଙ୍କର ଲିଷ୍ଟ ଥିଲା, ଯେତ୍କି ବି ଥିଲା, ତ ସେଥିର ଯେନ୍ଟାକି ଲିମିଟ୍ ମାନେ ଥିଲା ଯେନ୍ଟାକି ଲାଖେ ଟଙ୍କା ତକ ଯେନ୍ଟାକି ରଖିବାରଟା ଯେନ୍ଟାକି ଲିମିଟ୍ ଥିଲା ଯେନ୍ଟାକି ଡିପୋଜିଟ୍ କରବାରଟା। ତ ଇନୁ ଆଡ଼େ ଯେନ୍ଟାକି ବଢ଼େଇ ଦିଆଯାଇଛି, ଯେନ୍ଟାକି 2 ଲାଖ ତକ ବଢ଼ା ହେଇଛେ। ତ 2 ଲାଖ ଟଙ୍କା ତକ ଆପଣମାନେ ଡିପୋଜିଟ୍ କରିକି ବି ରଖିପାରିବେ ଯେନ୍ଟାକି ଇ ପ୍ରକାର। ତ ଯେନ୍ଟାକି କିଛି ଯେନ୍ଟାକି ଆରବିଆଇର ଗାଇଡ଼ଲାଇନ୍ ଜାରି ହେଇଛେ। ତ ଏଇଟା ଥିଲା ଯେନ୍ଟାକି ଆପଣଙ୍କୁ ମୁଇଁ କହିବାର୍ ଲାଗି। ତ ଆପଣ ଜାଣିଥିବେ ଆପଣଙ୍କର କେନ୍ ପେମେଣ୍ଟ ବ୍ୟାଙ୍କ ହେଇଛି, ଯେନ୍ଟାକି ତଲେ କମେଣ୍ଟ କରିକି ନିହାତି ଜଣେଇଦେବେ। ଆଉ ଏଇଟା ଥିଲା କି ଯେନ୍ଟାକି ଆରବିଆଇର ଅପଡେଟ୍। ତ ଆଶା କରୁଛି ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ, ବୁଝିପାରୁଥିବେ ଆଶା ଲାଗୁଛେ। ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କ୍ୱେଶ୍ଚିନ୍ ଅଛି, କାଣା ପଚରାବାର ଲାଗି ଚାହୁଁଥିଲେ, ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କର ନିଜର କଥାବାର୍ତ୍ତା ଟିକେ ଜଣାଉନ୍। ତ ମାନେ ଇନୁ ଆମେ ଭିଡ଼ିଓକେ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ, ରହିଲି, ଜୁହାର, ନମସ୍କାର।